ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ଗ୍ରାମର ଜୟ ମା ସତୀକନ୍ୟା ମନ୍ଦିର ପ୍ରାଙ୍ଗଣଠାରୁ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଙ୍ଗେଇଲୁଣ୍ଡା ସରପଞ୍ଚଙ୍କ ସହଯୋଗୀ ଶରତ ଚନ୍ଦ୍ର ମହାଙ୍କୁଡ଼ଙ୍କ ନେତୃତ୍ୱରେ ଗ୍ରାମର ଯୁବ ଗୋଷ୍ଠୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଥମେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆବର୍ଜନା ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ସମ୍ପର୍କରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଶେଷ କରି ଗାଁମାନଙ୍କରେ ସ୍ୱଚ୍ଛତା ଆଣିବା ଓ ବର୍ଜ୍ୟବସ୍ତୁ ସୁପରିଚାଳନା ନିମନ୍ତେ ବୈଠକରେ ଆଲୋଚନା ହୋଇଥିଲା। ଜୟ ମା ସତୀକନ୍ୟା ମନ୍ଦିରଠାରୁ ରଙ୍ଗେଇଲୁଣ୍ଡା ପଞ୍ଚାୟତର 6 ଖଣ୍ଡ ଗ୍ରାମକୁ ଯାଇ ସଚେତନତା ଓ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସରପଞ୍ଚ ସହଯୋଗୀ ଶରତ ଚନ୍ଦ୍ର ମହାଙ୍କୁଡ଼, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ମହାଙ୍କୁଡ଼, ନାଏବ ସରପଞ୍ଚ ରାମଚନ୍ଦ୍ର ଦାସ, ଗୋପାଳପୁର କଲେଜର ex principal S Ramarao, ward ସଭ୍ୟ ଓ ମହିଳା ସଂଘର ସଭ୍ୟ, ଏମ୍ବିକେ ଛାତ୍ର ଯୁବ ଓ ମହିଳା, ଜିଆର୍ଏସ୍ ସଦାନନ୍ଦ ପଟ୍ଟନାୟକ, ଜେଇ ଅରୁଣ ପ୍ରଭା ଗୌଡ଼, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ଓ ପଞ୍ଚାୟତର ମହିଳା ମିଶି ଓ ବହୁ ମାଆମାନେ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସହଯୋଗରେ ସମାଜସେବୀ ଯୁବା ପଣ୍ଡା ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ର ସପୋର୍ଟ।